ଧର୍ମଶାଳାର କଳାପଥର ରାଜନୀତି ଭିନ୍ନ ଅନ୍ଦାଜରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଆଉ ଗଣମାଧ୍ୟମ ନୁହେଁ, ନିଜେ ବନିଛନ୍ତି ଆଙ୍କର, ଭିଡିଓ କରୁଛନ୍ତି, ସୋସିଆଲ ମିଡିଆରେ ମନର କଥା କହୁଛନ୍ତି। ଆଉ ନିଜେ କହୁ କହୁ ନିଜର ପୋଲ ଖୋଲି ଦେଇଛନ୍ତି ପ୍ରଣବ ବଳବନ୍ତରାୟ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁ କରୁ ନବୀନଙ୍କ ସମୟର ବଡ଼ ଲୁଟ୍ କଥା ବି କହିଛନ୍ତି ପ୍ରଣବ ବଳବନ୍ତରାୟ। ଧର୍ମଶାଳାର ପୂର୍ବତନ ବିଧାୟକ, ଦିନେ ଥିଲେ ପାୱାରଫୁଲ ନେତା, ଆଉ ପାଖାପାଖି 30 ବର୍ଷ ଧରି ଧର୍ମଶାଳା ଥିଲା ତାଙ୍କ ପରିବାର କବ୍ଜାରେ। କେତେବେଳେ ବାପା କଳ୍ପତରୁ ଦାସ ବିଧାୟକ ଥିଲେ ତ ଆଉ କେତେବେଳେ ପୁଅ ପ୍ରଣବ ବଳବନ୍ତରାୟ ବି ବିଧାୟକ ଥିଲେ। ଆଉ କେତେବେଳେ ବାପା ରାଜ୍ୟସଭା ସାଂସଦ ଥିଲେ ତ ଆଉ କେତେବେଳେ ପୁଅ ଧର୍ମଶାଳା ବିଧାୟକ ଥିଲେ। କେବଳ ସେତିକି ନୁହେଁ, ନବୀନଙ୍କ ପରେ ବିଜେଡିର ଦିନେ କଳ୍ପତରୁ ଥିଲେ ମଙ୍ଗୁଆଳ। ଆଉ ନିଜର କ୍ଷମତା ବଳରେ ଧର୍ମଶାଳାରେ ବଡ଼ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଥିଲା। କଳାପଥର ଲୁଟ୍ ଠାରୁ ଆରମ୍ଭ କରି ଅନାବାଦୀ ଗୋଚର ଜମିର କେଳେଙ୍କାରୀ ପର୍ଯ୍ୟନ୍ତ ସବୁ ଅଭିଯୋଗ ତାଙ୍କ ପରିବାର ନାଁରେ ବିଗତ ଦିନରେ ଆସିଥିଲା। ଆଉ ଏବେ କ୍ଷମତାରୁ ଯିବା ପରେ ଏବେ କିନ୍ତୁ ଭିନ୍ନ ଅନ୍ଦାଜରେ ପ୍ରଣବ ବଳବନ୍ତରାୟ ଆଉ କଳାପଥର ଲୁଟ୍ର କଥା କହି ସେ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହାକୁ ନେଇ ଜିଲ୍ଲାରେ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା ଆଲୋଚନା।
ବର୍ତ୍ତମାନ ଯେହେତୁ ଜନସାଧାରଣଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ସେ ବିରୋଧର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଘରର ଚାରି କାନ୍ଥ ଭିତରେ ରହି ଏବଂ ସୋସିଆଲ ମିଡିଆକୁ ଅସ୍ତ୍ର କରି ବର୍ତ୍ତମାନର ଯିଏ ନବନିର୍ବାଚିତ ବିଧାୟକଙ୍କ ବିରୁଦ୍ଧରେ ଗୁଲି ଚୁଗୁଲି କରୁଛନ୍ତି, ଯାହାକୁ ଧର୍ମଶାଳାବାସୀ କେବେ ଗ୍ରହଣ କରିବେ ନାହିଁ।
ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର ଓ ଆରୁଆଠାରୁ ଆରମ୍ଭ କରି କଳାପଥର ଲୁଟ୍ର ଅଭିଯୋଗ ଆସିଥିଲା ପ୍ରଣବ ବଳବନ୍ତରାୟଙ୍କ ନାଁରେ। କେବଳ ସେତିକି ନୁହେଁ, ବଲେ ବଲେ ଢାବାର କେଳେଙ୍କାରୀ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏବେ କିନ୍ତୁ ସରକାରରୁ ବିଦା ହେବା ପରେ ସିଏ ନୂଆ ଅନ୍ଦାଜରେ ଆସୁଛନ୍ତି। ଆଉ ଏବେ କିନ୍ତୁ ସରକାରରୁ ବିଦା ହେବା ପରେ ସିଏ ନୂଆ ଅନ୍ଦାଜରେ ଆସିଛନ୍ତି। ହେଲେ ତାଙ୍କର ଏଇ କଥା 24 ବର୍ଷ ସରକାରରେ ହୋଇଥିବା ଦୁର୍ନୀତିର ପୋଲକୁ ଖୋଲି ଦେଇଛି। କ୍ଷମତା ଚାଲିଯିବାରୁ ସେ ବିଳିବିଳେଇ ହେଉଛନ୍ତି। ବାସ୍ତବରେ ନବୀନ ବାବୁଙ୍କ ସମୟରେ କେତେ ଲୁଟ୍ ହୋଇଛି, ପ୍ରଥମେ ତାର ହିସାବ ଲୋକେ ଜାଣିବା ଦରକାର ବୋଲି କହିଛନ୍ତି ଜିଲ୍ଲାବାସୀ।
ସବୁ ଦୁର୍ନୀତି ବିଷୟରେ ଗପୁଛନ୍ତି, କିନ୍ତୁ ସେଗୁଡାକୁ ଯଦି ଦୁର୍ନୀତି ବିଷୟରେ ସେ ଗପୁଛନ୍ତି, ସେ ନିଜେ ଲୋକଙ୍କ ସହିତ ଯାଇକି ସେ ଜାଗାରେ ପ୍ରୋଟେଷ୍ଟ କରନ୍ତୁ। ସେ ପ୍ରୋଟେଷ୍ଟ ନ କରି ସୋସିଆଲ ମିଡିଆରେ ସେ ଗପିବାଟା, ଏଗୁଡ଼ା ସବୁ ହାସ୍ୟାସ୍ପଦ କଥା। ବିଗତ ଦିନରେ ଆମେ ଜାଣିବା ଭିତରେ ସେଠି ବି ଲୁଟ୍ ହଉଥିଲା, ସରକାର ବି ତାଙ୍କ ଉପରେ ଫାଇନ ବି କରିଥିଲେ ତାଙ୍କରି ଲୋକଙ୍କ ଉପରେ। କିନ୍ତୁ ସେତେବେଳେ ସିଏ କୁଆଡ଼େ ଯାଇଥିଲେ? ବର୍ତ୍ତମାନ 2 ବର୍ଷ ହେଲା ସରକାରଟି ଆସିଛି। ସରକାର ଭିତରେ ଆମେ ବି ଦେଖୁଛୁ ଧର୍ମଶାଳାରେ ବହୁତ କାମ ଆଗକୁ ହଉଛି। ସବୁ ମାନେ ସବୁ ଯାଜପୁରର 7ଟା ନିର୍ବାଚନ ମଣ୍ଡଳୀ ଅପେକ୍ଷା ଧର୍ମଶାଳାରେ ବହୁ ମାତ୍ରାରେ କାମ ଲିକୁ ବାବୁ କରୁଛନ୍ତି।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏବେ ନିଜର ଦଳର ନେତା ଓ କର୍ମୀ ପୂର୍ବତନ ବିଧାୟକଙ୍କଠୁ ଦୂରେଇ ଯିବା ପରେ ସେ ଏବେ ସୋସିଆଲ ମିଡିଆରେ ଆଙ୍କରିଂ କରି ରାଜନୀତିକୁ ଭରସା କରୁଛନ୍ତି। Bureau report, Nandi live.